ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣିବା ଅନୁସାରେ ତ ଆମର ସବୁ ୱିକ୍ରେ ଟେଷ୍ଟ ବି ହୁଏ। ତ ତାପରେ ଏଥର ମନ୍ଥଲି ଟେଷ୍ଟ ବି ହେଉଛି, ଯେଉଁଟାକି ଆମର ଆର୍ମି ପାଇଁ ଆଉ ଜିଡି ପାଇଁ ଆଉ ଓଡ଼ିଶା ପୋଲିସ ପାଇଁ ଆମର 1600 metre written test, chilling test ଆଉ 5 କିଲୋମିଟର ଟେଷ୍ଟ, ଯେଉଁଥିରେ କି ଆମର ଯେଉଁ ନୂଆ ବ୍ୟାଚ୍, ଆମର ଯେଉଁ ପିଲା ଆସିକି ସବୁ ଟ୍ରେନିଂ ନେଉଥିଲେ, ତ ତାଙ୍କ ପାଇଁ ଆଜି ମୁଁ ଏ 2 ଦିନ ହେଲା ତ ଆମର ଏକ୍ଜାମ୍ ଚାଲିଥିଲା। ଆଉ ସେଥିରେ ମିନିମମ୍ 90% ପିଲା ଆମର ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ଅଣ୍ଡର 5ରେ ବି 1600 ମିଟର ମାରିଛନ୍ତି। ଆଉ ଆମର ଚିଲିଂ ବି ପୁରା ମାନେ 12ଟା ଲେଖା ଚିଲିଂ ବି ମାରିଛନ୍ତି। ତ 10ଟା କ୍ୱାଲିଫାଏ ହେଲେ ବି ମୁଁ ସବୁବେଳେ ଏକ୍ସଟ୍ରା ମରା କରାଏ, କାରଣ ଯଦି ତୁମ ହାବୁଡ଼ରେ କିଏ ଜଣେ ପଡ଼ିଗଲା ଟିକେ ନର୍ମାଲ ପିଲା, ତ ସେଇଠି ତୁମେ ଫସିଯିବ। 10ଟା ମାରିବା ପିଲା ବି ତୁମେ ବି ଛଅ ସାତଟାରେ ଡାଉନ୍ ହେଇଯିବ। ତ ସେଥିପାଇଁ ସବୁବେଳେ ଯାହା ବି କରିବେ, ଆପଣ ଟିକେ ଏକ୍ସଟ୍ରା କରୁଥିବେ। ତ ସେଇ ଅନୁସାରେ ତ ଆମର ଚିଲିଂ ବି ମରା ହେଇଥିଲା 12ଟା ଲେଖା, 12ଟା ଲେଖା ବି ସବୁ ପିଲା କ୍ୱାଲିଫାଏ କରିଛନ୍ତି। ମାତ୍ର ଦୁଇଟି ପିଲା, ତିନିଟି ପିଲା ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଆସିଥିଲେ, ତାଙ୍କ ଭିତରେ ବି ମୁଁ ଏମାନଙ୍କୁ ପୂରେଇଛି, ଯେଉଁଥିପାଇଁ କି ସିଏ ବି ନିଜେ ମୋଟିଭେସନାଲ୍ ହେଇକି ଯେ ସାର୍, ଆମେ ବି ଏ ଲାଇନ୍ରେ ଯିବୁ। ତ ସେମାନେ ବି ଏ ଲାଇନ୍ରେ ପଶିଛନ୍ତି, ତ ତାଙ୍କର ବି ଚିଲିଂ ବି ହେଉଛି। ତ ତାପରେ ନେକ୍ସଟ ଆମର ହୋଇଥିଲା ରିଟିନ୍ ଟେଷ୍ଟ, ଯେଉଁ ରିଟିନ୍ ଟେଷ୍ଟ କି ପିଲା ଆମର 50ରୁ 50 ବି ରଖିଛନ୍ତି। ଆଉ ସେ ଚନ୍ଦନ କୁମାର ଦାସ, ଯେଉଁମାନେ କି 50ରୁ 50 ରଖିଛନ୍ତି। ଆଉ ଏଇଟା କ'ଣ ତା ନା?
କିଶୋର କୁମାର ବେହେରା।
କିଶୋର କୁମାର ବେହେରା, ଯିଏକି 50ରୁ 46 ରଖିଛନ୍ତି। ଆଉ ଏଇଟା କିଏ?
ସୁନୀଲ କୁମାର ନାୟକ।
ସୁନୀଲ କୁମାର ନାୟକ, ଯିଏକି 50ରୁ 40 ରଖିଛନ୍ତି। ଏଇଟା କ'ଣ?
ଦାମୋଦର ସାହୁ।
ଦାମୋଦର ସାହୁ, ସିଏ ବି 50ରୁ 40 ରଖିଛନ୍ତି।
46।
ହଁ, 46। ତ ଏ ଟାଇପ୍ର ମିନିମମ୍ ଆଭରେଜ୍ ମିନିମମ୍ 40, 45, 46, 50ରୁ 50 ରଖିଛନ୍ତି। ତ ତିନି ଚାରୋଟି ପିଲା କି ପାଞ୍ଚଟି ପିଲା ପାଖାପାଖି ମିନିମମ୍ 20 ତଳକୁ ବି ରଖିଛନ୍ତି, 20 ଉପରକୁ। ମାନେ ଆମର ଯେଉଁ ଥିଲା 26 ମାର୍କ ମୁଁ ରଖିଥିଲି, 50ରୁ 26 ମାର୍କ ତାଙ୍କର ପାସ୍ ମାର୍କ, ତ ତା ତଳକୁ ସେମାନେ ରହିଛନ୍ତି। ତ ତାଙ୍କ ପାଇଁ ବି ଆମର ପନିସମେଣ୍ଟ ରହିଛି, ଭଲ ଭାବରେ କଠୋର ପନିସମେଣ୍ଟ ରହିଛି। ଆଉ ତାପରେ ଆଜି 5 କିଲୋମିଟର ହେଇଥିଲା। ତ 5 କିଲୋମିଟର ଆମର 18 ମିନିଟ୍ରେ ପିଲା ମାରି ଦେଇଛନ୍ତି। ଆଉ ତା ସହିତ ବି କିଛି ପିଲା 5 କିଲୋମିଟର ଆମର ଅଲରେଡ଼ି ମାନେ 25 ମିନିଟ୍ ଯେଉଁ ଦିଆଯାଇଥିଲା, 25 ମିନିଟ୍ ଭିତରେ ସବୁ ପିଲା କ୍ୱାଲିଫାଇ କରିଯାଇଛନ୍ତି। ତ ଏଇ ଥିଲା ଆମର ଏକ୍ଜାମ୍। ତ 1600 ମିଟର, 1600 ମିଟର ବହୁତ ବଢ଼ିଆ ରେଜଲ୍ଟ ଆସିଛି। ମାତ୍ର ମାସେ ଦେଢ଼ ମାସ ଭିତରେ ଛୁଆ ଟ୍ରେନିଂ ନେଇଛନ୍ତି ଆଉ ଚିଲିଂ ବି ବହୁତ ଭଲ ନେଇଛନ୍ତି। ତା ସହିତ ତାପରେ ତ ସିଏ ଗଲା, ତା ମୁଁ ନେଇଥିଲି। ତ ଆମର ସାର୍ ଆମର ଯିଏ ରହିଥିଲେ, ତ ସିଏ ନିଜେ ବି ଛୁଆଙ୍କର କୋଶ୍ଚେନ୍ ବନେଇଥିଲେ ଆଉ ତାଙ୍କର ରିଟିନ୍ ଏକ୍ଜାମ୍ କରେଇଥିଲେ। ତ ଆପଣ ସାର୍ କହିବେ, ଯେଉଁ ପିଲାମାନଙ୍କୁ ଆପଣ ଯେମିତି ଟ୍ରେନିଂ ଦେଇଥିଲେ କି ମାନେ କୋଚିଂ ଦେଇଥିଲେ, ତ ତାର ରେଜଲ୍ଟ ଆପଣ କ'ଣ ପାଇଛନ୍ତି? ଆମର ସବସ୍କ୍ରାଇବରମାନଙ୍କୁ କି ଆମର ବନ୍ଧୁମାନଙ୍କୁ, ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ତ ତାଙ୍କୁ ଆପଣ କିଛି କହିବେ।
ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। 90 80% ପିଲା ଭଲ ରେଜଲ୍ଟ କରିଛନ୍ତି। ଆଉ ଆମର କିଛି ପିଲା, ନୂଆ ପିଲା ଯେଉଁମାନେ ଆସିଛନ୍ତି, ସେମାନେ ଟିକେ ଟିକେ ମାନେ ଖାଲି ମଡରେଟ୍ ଲେବୁଲରେ ରେଜଲ୍ଟ।
ହଁ, ମୁଁ ସେଇଟା କହିବାକୁ ଚାହୁଁଛି, ଯେଉଁମାନେ ଯେଉଁ କମ୍ ମାର୍କ ରଖିଛନ୍ତି, ସେମାନେ ନୂଆ ପିଲା ଟିକେ ଆସିଛନ୍ତି, ଯେଉଁମାନେ କି ପାଠଟାକୁ ଧରି ପାରିନାହାନ୍ତି। ତ ସେଥିପାଇଁ ସେ ଯେତିକି ଧରିଛନ୍ତି ସେଇ ଲେବୁଲରେ ତାଙ୍କର କରୁଛନ୍ତି। ଆପଣ କହିବା ମତଲବ ହେଉଛି ଏଇଆ। ଠିକ୍ ଅଛି। ତ ଆଉ 100% ବେଟର ଅଛି।
ଆଜ୍ଞା।
ଯୋଉ ମାନେ ପ୍ରୟାସଟି କରିଥିଲେ ଛୁଆମାନଙ୍କ ପାଇଁ, ଆଉ ବହୁତ ତାଙ୍କର ବି ସଫଳତା, ସିଏ ବି ଖୁସି ଅନୁଭବ କରୁଛନ୍ତି ଯେ ମୁଁ ଯେଉଁ ପାଠଟା ପଢ଼େଇଥିଲି, ତ ମୋ ରେଜଲ୍ଟ ଅନୁସାରେ ଯେତେବେଳେ ମାନେ ଛୁଆ ମିନିମମ୍ 95 ଉପରେ ରଖିଛନ୍ତି ତାଙ୍କର ପରସେଣ୍ଟେଜ୍, ତ ସେଥିପାଇଁ ବି ସେ ବହୁତ ଖୁସି ଅଛନ୍ତି। ମୁଁ ବି ଯେଉଁ ତାଙ୍କ ପଛରେ ଲାଗିଥିଲି, ତ ସେଥିପାଇଁ ଖୁସି ହେଉଛନ୍ତି। ଆପଣ କେବେ ଭାବିବେନି ଯେ ରାହୁଲ ପୋଲିସ ଏକାଡେମୀ ଓନ୍ଲି ଫିଜିକାଲ ଏକାଡେମୀ। ଇଏ ବହୁତ ବଡ଼ ଏବେ ଗୋଟେ ମାନେ ଆମର ରିଟିନ୍ ପାଇଁ ବି ମାନେ ସଫଳତା ଆଗକୁ ଯାଉଛି। ତ ଇଏ ବି ଆମର ଯେଉଁମାନେ ସାର୍, ତ ଇଏ ବି ଆମର ମାନେ ଅଲରେଡ଼ି ସର୍ଭିସ୍ କହିବାକୁ ଗଲେ କରିସାରିଲେଣି। ଆମର ଆଉ ଦୁଇଟି ପିଲା ବି, ଆମର ଝିଅ ଛୁଆ ବି ଯିଏ ଯାଇଥିଲେ, ଆମର କେଉଁଥିରେ ଗଲେ, ବିଏସ୍ଏଫ୍ରେ, ତ ସିଏ ବି କ୍ୱାଲିଫାଏ କରିପାରି ସାରିଛନ୍ତି, ଫିଜିକାଲ କ୍ୱାଲିଫାଏ କରିଛନ୍ତି, ତାଙ୍କ ରିଟିନ୍ ଅଛି। ତ ତାପରେ ଆମର ଯେଉଁ ହେଉଥିଲା ଆମର କ'ଣ କଲେ ଫାୟାର ହେଲା, ସେଣ୍ଟ୍ରାଲ ଫାୟାର, ତ ସେଣ୍ଟ୍ରାଲ ଫାୟାରରେ ବି ସିଆଇଏସ୍ଏଫ୍ ଫାୟାରର ତାର ବି ରେଜଲ୍ଟ ପିଲା ଆମର ଅଲରେଡ଼ି ମାନେ ଫିଜିକାଲ କ୍ୱାଲିଫାଏ କରିକି ସବୁ ଆସିଛନ୍ତି। ତ ସେମାନଙ୍କର ବି ଆପଣ ଆମ ସାଙ୍ଗରେ ବନେଇକି ରୁହନ୍ତୁ, ଆମେ ସେମାନଙ୍କର ବି ସ୍ୱାଗତ କରିବୁ। ତ ତାଙ୍କୁ ବି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କେଉଁ କେଉଁ ପିଲାମାନେ ଆପଣଙ୍କ ସାଙ୍ଗରେ ରହିଛନ୍ତି। ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଅନୁସାରେ, ଆପଣଙ୍କ ସହାୟତା ଅନୁସାରେ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ। ଆମ ସାଙ୍ଗରେ ଆପଣ ସବୁବେଳେ ରୁହନ୍ତୁ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।